ବାଲେଶ୍ୱରରେ ସୋରରେ ଗଣେଶ ଭସାଣିକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟଣାରେ ଶାନ୍ତି କମିଟି ବୈଠକର ନିଷ୍ପତ୍ତି। ପଠାଣ ମହଲାରେ ବଳବତ୍ତର ରହିବ 144 ଧାରା। ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କରାଯାଉଛି। ସ୍ଥିତି ସମୀକ୍ଷା କରିବା ପରେ 144 ଧାରା ପ୍ରତ୍ୟାହାର ହେବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଏଡିଜି ସତ୍ୟଜିତ ମହାନ୍ତି। ଅଶାନ୍ତ ସୋରକୁ ନେଇ ସୋର ଥାନାରେ ଶାନ୍ତି କମିଟି ବୈଠକ ବସିଥିଲା। ଏହି ବୈଠକରେ କଲେକ୍ଟର, ଏସ୍ପି, ଏଡିଜି ଉପସ୍ଥିତ ରହି ଘଟଣାର ସମାଧାନ ପାଇଁ ଆଲୋଚନା କରିଛନ୍ତି। ଗଣେଶ ଭସାଣି ବେଳେ ହୋଇଥିବା ଗୋଷ୍ଠୀ ସଂଘର୍ଷ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ଏବେ ବି ସହରରେ 144 ଧାରା ବଳବତ୍ତର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବାଲେଶ୍ୱର ସୋରରେ ଗଣେଶ ଭସାଣିକୁ ନେଇ ଯେଉଁଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ବର୍ତ୍ତମାନ ସେଠାରେ ସ୍ଥିତି ସମୀକ୍ଷା କରାଯାଉଛି, କଣ ରହିଛି ଅପଡେଟ୍ ଖବର?
ତେବେ ଯାହା ମନେ କଲି, ସେଠି ବର୍ତ୍ତମାନ ଏସପି, ଡିଜି ଏବଂ ଜିଲ୍ଲାପାଳ ଏବଂ ସ୍ଥାନୀୟ ଲୋକଙ୍କର, ପୋଲିସ ପ୍ରଶାସନର ସହାୟତାରେ ସେଠି ବର୍ତ୍ତମାନ ଶାନ୍ତି କମିଟିର ବୈଠକ ଚାଲିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇନାହିଁ। 144 ଧାରା ତ ବର୍ତ୍ତମାନ ସୁଦ୍ଧା ଯାହା ବଳବତ୍ତର ରହିଛି। ତଥାପି ଯୋଉ ମାନେ ସୂଚନା ମୁତାବକ ଯୋଉ ମୃଦୁ ଉତ୍ତେଜନା ଲାଗି ରହିଛି, ସେଥିପାଇଁ ଯୋଉ ପୋଲିସ ପ୍ଲାଟୁନ ମୁତୟନ ହେଇଥିଲା, 19 ପ୍ଲାଟୁନ ପୋଲିସ ରହିଥିଲା, ସେ ରହିବ କି ନ ରହିବ ବା 144 ଧାରା କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ ତାହା ଏପର୍ଯ୍ୟନ୍ତ ନିର୍ଦ୍ଧାରଣ ହେଇନାହିଁ। ତେବେ ଲୋକମାନଙ୍କ ମନରେ ଏକ ପ୍ରକାର ଭୟ ରହିଛି, କାରଣ ଯୋଉ ପ୍ରକାର 2 ଦିନ ଧରି ସେ ବାତାବରଣ ଅଶାନ୍ତ ହୋଇ ଉଠିଥିଲା, କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। କାରଣ ପୋଲିସ ପ୍ଲାଟୁନ ଉପସ୍ଥିତ ଥିଲାବେଳେ ମଧ୍ୟ ସେଠି ବୋତଲ ଫିଙ୍ଗିବା ଏବଂ ଯୋଉ 20ଟି କ୍ୟାରେଟରେ କୋଲ୍ଡ ଡ୍ରିଙ୍କସ ବୋତଲ ଯୋଉ ସେଥିରେ କିରୋସିନ ମିଳିବା ଏବଂ ମାରଣାସ୍ତକ ସାମଗ୍ରୀ ମିଳିବା, ଏସବୁ ନେଇ ଲୋକମାନଙ୍କ ମନରେ, ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟ ସୃଷ୍ଟି ରହୁଛି। କେତେବେଳେ ବି କିଛି ଘଟଣା, ଦୁର୍ଘଟଣା ଘଟି ଯାଇପାରେ। ପୋଲିସ ନିରାପତ୍ତା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା କରୁଥିଲେ ମଧ୍ୟ ଯୋଉ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କଲା ପରେ ସେମାନଙ୍କ ମନରୁ ଭୟ ବର୍ତ୍ତମାନ ସୁଦ୍ଧା ଦୂର ହୋଇନାହିଁ।
ନିଶ୍ଚିତ ଭାବରେ ସୁମନା, ଯେଉଁଭଳି ଭାବରେ ଗଣେଶ ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗିଥିଲା, ଏହାକୁ ନେଇ ନିଶ୍ଚିତ ଭାବରେ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ମନରେ ଏକ ପ୍ରକାର ଭୟଜାତ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଏଡିଜି କଣ କହିଛନ୍ତି, ଆସନ୍ତୁ ଶୁଣିବା।
ଏଥିରେ ଦୁଇ ତିନୋଟି ବିଷୟରେ ସହମତି ହେଇଛି। ପ୍ରଥମଟି ହେଲା, ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ଯେଉଁମାନେ ଅପରାଧୀ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟଟି ହେଲା, ସମସ୍ତେ ଚାହୁଁଛନ୍ତି କିପରି ଭାବରେ ଶାନ୍ତି ଫେରିଆସୁ ସୋରରେ ଏବଂ କେତେ ଶୀଘ୍ର ଦୋକାନ ବଜାର ଖୋଲୁ, ଯାହାଫଳରେ କି ଲୋକମାନେ ଜୀବନଯାପନ ଯେଉଁଟା ଆମର ନର୍ମାଲସି ଆସିପାରିବ ଏବଂ ସେ ବିଷୟରେ ମଧ୍ୟ ଆମେ ସହମତ। କିନ୍ତୁ ସେ ସମୟ ସମୀକ୍ଷା ପରେ ହିଁ ଆମେ ସ୍ଥିର କରିବୁ।